ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଡିସେମ୍ବର ସୁଦ୍ଧା ସରିବ ଏସ୍ସିବିର ନବନିର୍ମାଣ କାର୍ଯ୍ୟ। ବିଳମ୍ବ ହେଲେ ଠିକା ସଂସ୍ଥା ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଠିକା ସଂସ୍ଥାକୁ ଡେଡଲାଇନ୍ ଦେଲେ ସରକାର। ଯାଜପୁରରେ ଅଣାୟତ୍ତ ଝାଡ଼ା ବାନ୍ତି। ଯାଜପୁରକୁ ଗଲା ଆଉ ଚାରୋଟି ସ୍ୱତନ୍ତ୍ର ଟିମ୍। ଆଇସିଏମ୍ଆର୍, WHO ସହ ଗଲେ କେନ୍ଦ୍ର ଆଞ୍ଚଳିକ ନିର୍ଦ୍ଦେଶକ। ହସ୍ପିଟାଲରେ ବଢ଼ିଲା ଆଉ 200 ବେଡ୍। ଭୁବନେଶ୍ୱରରୁ ଆବୁଧାବିକୁ ଉଡ଼ିଲା ବିମାନ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପ୍ରବାସୀ ଭାରତୀୟ ଭାବେ ଯାତ୍ରାରେ ସାମିଲ ହେଲେ ପ୍ରିୟଦର୍ଶୀ ପାଣିଗ୍ରାହୀ। ନୂଆ ବିମାନ ଉଡ଼ିବା ଦ୍ୱାରା ଯୋଗାଯୋଗ ସ୍ଥାପନ ସହ ବଢ଼ିଛି ବ୍ୟବସାୟିକ ସମ୍ପର୍କ ଆଶା। ପ୍ରକାଶ ପାଇଲା ଯୁକ୍ତ 3 ମେରିଟ୍ ଲିଷ୍ଟ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସର୍ବାଧିକ କଟ୍ ଅଫ୍। ରାଜନୀତି ବିଜ୍ଞାନରେ 92.80% କଟ୍ ଅଫ୍। ବିଜ୍ଞାନ ବିଭାଗର ଫିଜିକାଲ ସାଇନ୍ସରେ 93.67% କଟ୍ ଅଫ୍। ବାୟୋଲୋଜିକାଲ ସାଇନ୍ସରେ 94% କଟ୍ ଅଫ୍। ରେଭେନ୍ସାରେ ବାଣିଜ୍ୟରେ କଟ୍ ଅଫ୍ ରହିଛି 90.50%। ଫେରିଲା ମୌସୁମୀ। 17 ଯାଏଁ ବର୍ଷା। ଆସନ୍ତା 2 ଦିନ ଭିତରେ ମୌସୁମୀ ଓଡ଼ିଶାର କିଛି ଭାଗକୁ କରିବ ପ୍ରବେଶ। ଏପଟେ ରାଜ୍ୟରେ କମିଛି ସାମାନ୍ୟ ତାତି। ଆସନ୍ତା 24 ଘଣ୍ଟା ପରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ କମିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟସ୍ତରୀୟ ବିକାଶ ବାହନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ଏହା ଜୁନ୍ 21 ଯାଏ ଗଡ଼ିବ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରୀ ଯୋଜନା ସମ୍ବନ୍ଧରେ ଲୋକଙ୍କୁ ସଚେତନତା କରିବା। ଲୋକଙ୍କ ସେବାରେ ସମର୍ପିତ ଏକ ବର୍ଷ। ନାରୀ ଶକ୍ତି, ଯୁବ ଶକ୍ତି, ଅନ୍ନଦାତା, ସାମାଜିକ ପ୍ରତିବଦ୍ଧତାର ବାର୍ତ୍ତା ବାଣ୍ଟିବ। ସୁଭଦ୍ରା ଯୋଜନା, ପଛୁଆ ବର୍ଗ ସଂରକ୍ଷଣ, ଇନପୁଟ ସହାୟତା ଭଳି ବିଭିନ୍ନ ବାର୍ତ୍ତା ବାଣ୍ଟିବ ଏହି ବିକାଶ ବାହନ। ରାଜ୍ୟର 314ଟି ବ୍ଲକରେ ଏହି ବିକାଶ ବାହନ ବୁଲିବ। ଏଥିସହିତ ପାଞ୍ଚ ମହାନଗର ନିଗମ, 115 ପୌରାଞ୍ଚଳରେ ବି ଏହି ଯାନ ବୁଲିବ ବୋଲି ସଚେତନ କରାଯିବ। ବିଜେପି ସରକାରକୁ ବର୍ଷ ପୂର୍ତ୍ତି ନେଇ ଉତ୍ସବ ପାଳନ କରୁଥିବା ବେଳେ ବର୍ଷିଛନ୍ତି ବିରୋଧୀ ବିଜେଡି। ଏକ ବର୍ଷ ପୂର୍ତ୍ତିର ଅପାରଗତା ବିରୋଧରେ ବିଜେଡି ପ୍ରତିବାଦ କରିଛି। ଦଳର ବରିଷ୍ଠ ନେତାମାନେ ହାତରେ ପ୍ଲାକାର୍ଡ ଧରି ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ କରି ଲୋୟର ପିଏମଜି ଛକ ଆଡ଼କୁ ଯାଇଥିଲେ। ପ୍ଲାକାର୍ଡରେ ମହାନଦୀ ପାଣି ଶୁଖିଯାଇଛି, ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧାର, ରଙ୍ଗ ମାରିବା ସରକାର, ନାଁ ବଦଳାଇବା, ଆନ୍ଧ୍ର ଓ ବିହାରକୁ ଅନୁକମ୍ପା ମିଳିବା, ଧାନରେ କଟନୀ ଛଟନୀ ଆଦି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ।
ଆମର ଗୋଟିଏ କଥା, ବର୍ଷ ଏକ ବିଫଳତା, ପ୍ରତାରଣା ଅନେକ। ଇଏ ଜନଜାଗରଣ ଅଭିଯାନ। ଆଜି ଅଭିଯାନ ଆରମ୍ଭ ହେଲା। ତାଙ୍କର ବର୍ଷେ ପୁରିଲା। ଆମେ ଦେଖୁଥିଲୁ ଶିଶୁ ସରକାର କଣ କରୁଛନ୍ତି। ଶିଶୁ ସରକାର ବହୁତ ଅଗଲ ଚଗଲ ଅଛନ୍ତି, ଚଗଲାମି କାମ କରୁଛନ୍ତି, କାମ କିଛି ନାହିଁ। ବର୍ଷ ଯାକ ଖାଲି ମେଳା ମହୋତ୍ସବ ଉତ୍ସବ ଭାଷଣ ଚାଲିଛି। ତେଣୁ ତାଙ୍କୁ ଆଉ ଓଡ଼ିଶା ଲୋକ, ଆମକୁ ଓଡ଼ିଶା ଲୋକ ଏତେ ଜୋରେ ଆମକୁ କହୁଛନ୍ତି, ଲଢେଇ ଆରମ୍ଭ କରିଦିଅ, ଏ ସରକାର ହଟିବା ଦରକାର। ଓଡ଼ିଶା ଲୋକଙ୍କ ବଳ ବିଜୁ ଜନତା ଦଳ। ଲଢେଇ ଆଜି ଆରମ୍ଭ ହେଲା। ଲଢେଇ ଐତିହାସିକ ଲଢେଇ ହେବ।
ସେପଟେ ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ବିମାନ ଦୁର୍ଘଟଣା। ମେଘାନୀ ନଗର ନିକଟରେ ଏୟାର ଇଣ୍ଡିଆ ବିମାନ କ୍ରାସ୍। ବିମାନ ଦୁର୍ଘଟଣା ପରେ ଆକାଶରେ ଘୋଟି ଯାଇଥିଲା କଳା ଧୂଆଁ। ଘଟଣାସ୍ଥଳରେ ପହଞ୍ଚିଲା ତିନୋଟି ଅଗ୍ନିଶମ ବାହିନୀ ଗାଡ଼ି। ବିମାନରେ ଥିଲେ 242 ଜଣ ଯାତ୍ରୀ ବୋଲି ସୂଚନା ରହୁଛି। ମେଘାନୀ ନଗରର ଏକ ଆବାସିକ ଅଞ୍ଚଳରେ ଏହି ଦୁର୍ଘଟଣାଟି ଘଟିଛି। ସ୍ଥାନୀୟ ଅଞ୍ଚଳରେ ସମସ୍ତ ସଡ଼କ ପଥ ସିଲ୍ କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଥିବା ସୂଚନା ଆସୁଛି। ତେବେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା ବିମାନ। ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଆଜି ସକାଳ 6ରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ସେବା ବନ୍ଦ ହୋଇଛି। ଭଦ୍ରକ ତିହିଡ଼ି ବ୍ଲକ କସଟି ଗ୍ରାମରେ ଗୋଷ୍ଠୀ ସଂଘର୍ଷରୁ ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏଥିପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଛି। ଭଦ୍ରକ ଧାମନଗର ବ୍ଲକରେ ଇଣ୍ଟରନେଟ୍ ସେବା ବନ୍ଦ ଏବଂ ଦୋକାନ ବଜାର ଖୋଲା ରହିବା ସହ ସ୍ଥିତି ସ୍ୱାଭାବିକ ରହିଛି ବୋଲି ମଧ୍ୟ ସୂଚନା ରହୁଛି।
ଆମର police arrangement, elaborate police arrangement ମୁଁ କରିଛୁ। ତାପରେ 27 platoon of forces ଆମେ different sensitive areas and vulnerable areas ଯେଉଁଟାକୁ ଆମକୁ ଲାଗୁଛି, ସେସବୁ ଏରିଆ ଗୁଡ଼ାକରେ ଆମେ ଡିପ୍ଲୟମେଣ୍ଟ ତାକୁ ଅଲରେଡ଼ି ଦିଆହେଇଛି। ଏବଂ ଅଫିସର୍ସ ମଧ୍ୟ ଆମର ଏଇ ପୂର୍ବାଞ୍ଚଳ ରେଞ୍ଜର ମୟୂରଭଞ୍ଜ ଏବଂ ବାଲେଶ୍ୱର ଏବଂ ଭଦ୍ରକ ଏରିଆର ଯେଉଁମାନେ ଦକ୍ଷ ଏବଂ ଏକ୍ସପିରିଏନ୍ସଡ ଅଫିସର୍ସ ଅଛନ୍ତି ଡିଫରେଣ୍ଟ ର୍ୟାଙ୍କସର, ଡିଏସ୍ପିଠୁ ଆରମ୍ଭ କରିକି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏଏସ୍ଆଇ ପର୍ଯ୍ୟନ୍ତ, ତାଙ୍କୁ ମଧ୍ୟ ମୁଁ ଡିପ୍ଲୟ କରିଛି ସେମାନଙ୍କୁ ଏଇ ଘଟଣା ପାଇଁ ଡିଫରେଣ୍ଟ ଏରିଆ ଗୁଡ଼ାକରେ। ସେମାନଙ୍କର ବ୍ରିଫିଂ ସରିକିରି ଅଲରେଡ଼ି ଡିପ୍ଲଏଡ଼୍ ଅଛନ୍ତି। ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ to prevent Any untoward incident, any law and order situations and communal harmony and କେମିତି law and order peacefully maintain ହେଇପାରିବ। ଲୋକମାନଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ ଆଉ ଥରେ ନିବେଦନ କରୁଛନ୍ତି କି ସମସ୍ତେ ପୁଣି ଥରେ ଗୁଜବରେ ଏବଂ ଇଣ୍ଟରନେଟ୍ର ଏଇ ଯେଉଁ କମେଣ୍ଟସ୍, କାଉଣ୍ଟର କମେଣ୍ଟସରେ ବିଲିଭ୍ ନ କରିକିରି ସେମାନେ ଫ୍ୟାକ୍ଟସକୁ ଭେରିଫାଏ କରିବେ ଏବଂ କମ୍ୟୁନାଲ ହାରମୋନି ଏବଂ କେମିତି ଶାନ୍ତି ଶୃଙ୍ଖଳା ଆମ ଭଦ୍ରକ ଜିଲ୍ଲାରେ ବଜାୟ ରହିବ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ମୌସୁମୀ ଫେରିଲା, 17 ଯାଏଁ ବର୍ଷା। ଆସନ୍ତା 2 ଦିନ ଭିତରେ ମୌସୁମୀ ଓଡ଼ିଶାର କିଛି ଭାଗକୁ ପ୍ରବେଶ କରିବ। ଏପଟେ ରାଜ୍ୟରେ ତାତି ସାମାନ୍ୟ କମିଛି। ଆସନ୍ତା 24 ଘଣ୍ଟା ପରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ କମିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ମୌସୁମୀ ସକ୍ରିୟ ପାଇଁ ପାଗ ଅନୁକୂଳ ଥିବା ଭଳି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଆନ୍ଧ୍ର ଉପକୂଳରେ ବାୟୁମଣ୍ଡଳ ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ରହିଛି। ଆଜି ଉପକୂଳ ଓଡ଼ିଶାରେ ଅନେକ ସ୍ଥାନ ସହ ରାୟଗଡ଼ା, ମାଲକାନଗିରି, କୋରାପୁଟ, ଢେଙ୍କାନାଳର ଅଳ୍ପ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ସହ ବଜ୍ରପାତ ଏବଂ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। 25 ଜିଲ୍ଲାରେ ଘଡ଼ଘଡ଼ି ଏବଂ ପବନ ଆଶଙ୍କା ଅଛି। 13ରୁ 17 ଯାଏ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ଆଶଙ୍କା ରହିଛି। ସମୟ ସରିଛି, ଆଜିର ବୁଲେଟିନକୁ ଏଠି ରଖୁଛି। ନମସ୍କାର।